ଅପେକ୍ଷାର ଫଳ ମିଠା ହେଇଥାଏ ବୋଲି ମୁଁ ଆଜି ଅନୁଭବ କଲି ସୁନୟନା। ଏତେ ଦିନ ଅପେକ୍ଷା କଲା ପରେ ମୁଁ ଆଜି ତମ ମୁହଁରୁ ଶୁଣିଲି ତମେ ମୋତେ କେତେ ଭଲ ପାଅ। ମୁଁ ସତ କହୁଛି ସୁନୟନା, ତମକୁ ମୁଁ ମୋ ପାଖରୁ କେବେ ବି କୁଆଡ଼େ ଯିବାକୁ ଦେବିନି। ମୁଁ ତମକୁ କଥା ଦଉଛି ସୁନୟନା, ଆଜିଠାରୁ ଆମ ଭିତରେ କେବଳ ପ୍ରେମ ସମ୍ପର୍କ ବଢ଼ିବ, କେବେ କମିବନି। ମୁଁ ତମକୁ କେବେ ବି ମୋଠୁ ଦୂରେଇ ଦେବିନି।
ଆଉ କେତେ ଦିନ ମୁଁ ବଞ୍ଚିବି?
ଆଉ 4-5 ମାସ। ଯଦି ଠିକରେ ତମର କେୟାର ନେବ ତାହେଲେ ଆଉ 4-5 ମାସ, ନହେଲେ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ।
ହେଲେ ମାରେ, ତୋର ଏ ରୋଗ ପାଇଁ କିଛି ବି ଟ୍ରିଟମେଣ୍ଟ ନାହିଁ। ତୋର ଏ ରୋଗ ତ ତୋ ଜୀବନ ନେଇକି ରହିବ।
ସତରେ ସୁନୟନା, ମୁଁ ଆଜି ବହୁତ ଖୁସି। ତମେ ଯେଉଁ ସୁନ୍ଦର ମାହୋଲ ସୃଷ୍ଟି କରିଛ, ମୁଁ ଚାହୁଁଛି ଏ ମୁହୂର୍ତ୍ତ ଆମ ଜୀବନରେ ସବୁଦିନ ପାଇଁ ସ୍ମୃତି ହେଇକି ଥାଉ।
କାଶ ତମ କଥା ସବୁ ସତ ହୁଅନ୍ତା କି ବିବେକ ବାବୁ, ସବୁ କିଛି ଠିକ ହେଇଯାନ୍ତା କି?
ତମେ କାନ୍ଦୁଛ କାହିଁକି? ମୋତେ କଥା ଦିଅ ସୁନୟନା, ଆମ ଭିତରେ ଯେତେ ବାଧାବିଘ୍ନ ଆସୁ, ଯେତେ ଅସୁବିଧା ଆସୁ, ଆମ ଭିତରେ ଆମ ଭଲ ପାଇବା ଠିକ୍ ଏମିତି ହିଁ ରହିବ।
ସେମିତି ନ ହଉ, ତୋତେ ତା ଆଖି ସାମ୍ନାରେ ମରିବାର ଦେଖି ସେ କୋମାକୁ ଚାଲି ନ ଯାଉ। ତୁ ଏ ଘର ଛାଡ଼ି ଚାଲିଯା।
ତମକୁ ଇସ୍କେମିକ୍ ହାର୍ଟ ଡିଜିଜ୍ ହେଇଛି। ଏଇ ରୋଗର ଅର୍ଥ ତମ ହାର୍ଟ ବହୁତ ଦୁର୍ବଳ ହୋଇଯାଇଛି। ଏ ରୋଗ ପାଇଁ ଟ୍ରିଟମେଣ୍ଟ ନାହିଁ।
ସୁନୟନା, କ'ଣ ଭାବୁଛ ତମେ? କଥା ଦିଅ ସୁନୟନା। ହଠାତ୍ ପାଗ ଏମିତି ବଦଳିଗଲା କାହିଁକି? ମୁଁ ତ କିଛି ବୁଝିପାରୁନି ସୁନୟନା। ସୁନୟନା, ଚାଲ ଚାଲ, ଭିତରକୁ ଚାଲ। ସୁନୟନା, ତମେ ଆଜି ତମ ମନ କଥା ମୋତେ ଖୋଲିକି କହିଲ। ସେସବୁ କଥା ଶୁଣି ସାରିଲା ପରେ ମୋତେ ଏମିତି ଫିଲ୍ ହେଉଛି ଯେମିତି ଏ ଦୁନିଆର ସବୁ ଖୁସି, ସବୁ ଖୁସି ମୋ ହାତ ମୁଠାରେ ଅଛି।